ଖୁଣ୍ଟିରେ ଜଳ ଯୋଗାଣ ଆମର ଦାବି। ତେନ୍ତୁଳି ଖୁଣ୍ଟିରେ ଜଳ ଯୋଗାଣ ଆମର ଦାବି।
ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ, ମେଗାଜଳ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲନ୍ତାଗୁଡ଼ା ପଞ୍ଚାୟତ ସଦର ମହକୁମାଠାରେ ଥିବା ମେଗାଜଳ ପ୍ରକଳ୍ପ ଅଫିସଠାରେ ଆଜି ତେନ୍ତୁଳିଖୁଣ୍ଟି ଗ୍ରାମର ଆବାଳ ବୃଦ୍ଧ ବନିତା ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ। ସୂଚନା ପ୍ରକାରେ ଗତ କିଛି ଦିନ ମଧ୍ୟରେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ବେଳେ ଆଜି ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ଏଭଳି ମୁଖ୍ୟ ଫାଟକ ପାଖରେ ଧାରଣା ଦେଇଥିବା କହିଛନ୍ତି। ପ୍ରକାଶ ଥାଉକି, ଉକ୍ତ ଗ୍ରାମରେ ଚଳିତ ମାସରେ ଘୋର ଜଳସଙ୍କଟ ପରିସ୍ଥିତିର ସାମ୍ନା କରୁଥିବା ବେଳେ ସମ୍ପୃକ୍ତ କମ୍ପାନୀର ଚରମ ଅବହେଳା କରୁଥିବା ପ୍ରକାଶ କରିଛନ୍ତି ଗ୍ରାମର ମହିଳା। ଜଳ ଯୋଗାଣ କରି 5-6 ମାସ ବିତି ଯାଇଥିଲେ ମଧ୍ୟ ପାନୀୟ ଜଳ ଅଭାବର ଶିକାର ହୋଇଥିବା ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ଦୂଷିତ ପାଣି ପିଇବାକୁ ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି। ଆଜି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରି ପଚାରି ବୁଝିବାରୁ ସେ ଖୁବ୍ ଶୀଘ୍ର ତଦନ୍ତ କରି ତେନ୍ତୁଳିଖୁଣ୍ଟିବାସୀଙ୍କ ପାନୀୟ ଜଳ ଅଭାବ ଦୂର କରାଯିବ ବୋଲି କହିଛନ୍ତି। କିନ୍ତୁ କମ୍ପାନୀ କର୍ମଚାରୀମାନେ କାର୍ଯ୍ୟ କରିବାକୁ ଗଲେ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ସହଯୋଗ କରିବାକୁ ବିଭାଗୀୟ ଅଧିକାରୀ କହିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ତେନ୍ତୁଳିଖୁଣ୍ଟି ଗ୍ରାମକୁ ପାନୀୟ ଜଳ ଯୋଗାଣ ନହେଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଖ୍ୟ ଫାଟକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବ୍ଲକର ଅନ୍ୟ ଅଞ୍ଚଳଗୁଡ଼ିକରେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ତେନ୍ତୁଳିଖୁଣ୍ଟି ସଦର ମହକୁମାରେ ପାନୀୟ ଜଳ ଯୋଗାଣ କାହିଁକି ହୋଇପାରୁନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଆଉ ଆମ ତେନ୍ତୁଳିଖୁଣ୍ଟିରେ ମେଗା ଜଳ ପ୍ରକଳ୍ପ ଯେଉଁ ଚାଲିଛି ନାଇଁ କି, ସେଇଟା ଆମ ଗାଁରେ, ଆମ ପଞ୍ଚାୟତରେ, ମାନେ ହେଡ଼କ୍ୱାର୍ଟର ତେନ୍ତୁଳିଖୁଣ୍ଟିରେ ମାନେ ଗୋଟେ ଟୋପା ମଧ୍ୟ ପାଣି ଆଜି ପର୍ଯ୍ୟନ୍ତ ଯାଇନାହିଁ କି ତାର କାରୁକାର୍ଯ୍ୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେମାନେ କରୁନାହାନ୍ତି।
ହେଲେ ଘରେ ଘରେ ପାଇପ୍ ଯାଇଛି?
ହଁ, ଯାଇଛି ଯେ କନେକ୍ସନ୍ ଦିଆହେଇନାହିଁ।
ଦାବି କ'ଣ ରହିଛି?
ଆମକୁ ଆଜି ପାଣି ଦରକାର ଅଛି। ଏ ଖରା ଦିନରେ ଆମର ଜନସାଧାରଣ ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ଆପଣମାନେ ଆସିଲେ ଦେଖିବେ, ଜାଣିବେ ତାଙ୍କର ଯେଉଁ କାକୁତିକୁ। ହଁ, ଆଉ ସେ ମାଳିମୁଣ୍ଡାରେ ବୁଝିଲ, ସେଇଠି ମଧ୍ୟ ଗାଧୋଇ ଯାଉଛନ୍ତି, କେଉଁ ଇଏ ଛୋଟିଆ ବନ୍ଧରେ, ନାଳରେ ମଧ୍ୟ ଗାଧୋଇବାକୁ ଯାଉଛନ୍ତି।
ଖୁଣ୍ଟୁ ବ୍ଲକରୁ ଆସିଛୁ ପାଣି ପାଇଁ ବୋଲିକରି। ଆଉ ସରକାର ଯେଉଁ ପାଣି ଏବେ ଯେଉଁ ସୁବିଧା କରିଛନ୍ତି, ସେ ପାଣି ଆମେ ପାଇପାରୁନୁ। ଆଉ ଅଲଗା ଗାଁ ଗଲାଣି କି ନାଇଁ ଜାଣିନୁ, ବାକି ଆମ ତେନ୍ତୁଳିଖୁଣ୍ଟି ପାଖାପାଖି କେଉଁଠି ବି ପାଣି ଯୋଗାଣ କିଛି ପାଇପାରୁନୁ। ସେଇଟା ପାଇଁ ଦାବି କରିବାକୁ ଆସିଛୁ। ଆମକୁ ପାଣି ଦରକାର ଅଛି ବୋଲି ଆମେ ଆସିଛୁ।
ସମସ୍ୟା କ'ଣ ହେଇଛି?
ସମସ୍ୟା ଖରା ହେଉଛି, ପାଣି ତ ଟୋଟାଲି ନାହିଁ। ପାଣି ସମସ୍ୟା ହେଉଛି ପାଇଁ ଆସିଛୁ। ଆରେ
ଆପଣଙ୍କ ଗାଁରେ କ'ଣ ପାଇପ୍ ଘରେ ଘରେ ଗଲାଣି?
ପାଇପ୍ ଯାଇ ଅଧା ଘରେ ଯାଇଛି, ଅଧା ଘରେ ଯାଇନାହିଁ। ଆରେ ଯାଇନାହିଁ, ପାଣି ଯାଇନାହିଁ, ସେଥିପାଇଁ ଆମେ ଆସିଛୁ।